କେନ୍ଦ୍ରାପଡ଼ା ଜିଲ୍ଲା ପୌରାଞ୍ଚଳର ରାତ୍ରି ଆଶ୍ରୟସ୍ଥଳୀରେ କାର୍ଯ୍ୟ ଚାଲୁଥିବା ବେଳେ ହଠାତ୍ ଲ୍ୟାପଟପ୍ ଫାଟି ଯାଇଥିଲା। ଏହାପରେ ଅଗ୍ନିକାଣ୍ଡ ଘଟି ଅନେକ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ଅନୁସାରେ, ରାତ୍ରି ଆଶ୍ରୟସ୍ଥଳୀରେ ସ୍ୱଚ୍ଛ ସାଥୀଙ୍କ ଫିଙ୍ଗରପ୍ରିଣ୍ଟ ନିଆଯାଉଥିବା ବେଳେ ଲ୍ୟାପଟପ୍ ହ୍ୟାଙ୍ଗ ହୋଇଥିଲା। କିଛି ସମୟ ପରେ ଉତ୍ତପ୍ତ ହୋଇଥିଲା। ଏହାପରେ ବ୍ଲାଷ୍ଟ ହୋଇଥିଲା ଲ୍ୟାପଟପ୍। ବ୍ଲାଷ୍ଟ ସମୟରେ ଏକ ଭୟଙ୍କର ଶବ୍ଦ ହୋଇଥିଲା। ଫିଙ୍ଗରପ୍ରିଣ୍ଟ ଦେବାକୁ ଲାଇନରେ ଛିଡ଼ା ହୋଇଥିବା ସ୍ୱଚ୍ଛ ସାଥୀମାନେ ଜୀବନ ବଞ୍ଚାଇବାକୁ ଯାଇ ଘଟଣାସ୍ଥଳରୁ ଦୌଡ଼ି ପଳାଇଥିଲେ। ଅଳ୍ପକେ ଅନେକ ସ୍ୱେଚ୍ଛାସାଥୀଙ୍କ ଜୀବନ ବଞ୍ଚିଯାଇଛି। ଏହାପରେ ବ୍ଲାଷ୍ଟରୁ ଅଗ୍ନିକାଣ୍ଡ ଘଟି ଆଶ୍ରୟସ୍ଥଳୀର ଅନେକ ଆସବାବପତ୍ର ପୋଡ଼ିଯାଇଛି। ନିଆଁ ବ୍ୟାପିବା ପୂର୍ବରୁ କେତେଜଣ କର୍ମଚାରୀ ପାଣି ସାହାଯ୍ୟରେ ଆୟତ୍ତ କରିଥିଲେ ନିଆଁକୁ। ଏନେଇ ପୌର ଅଧିକାରୀଙ୍କ ନିକଟରେ ଅଭିଯୋଗ କରାଯାଇଥିବା ଖବର ମିଳିଛି। ଆଉ ନିଆଁ ଲାଗିବାର ଦୃଶ୍ୟ ସିସିଟିଭିରେ ରେକର୍ଡ ହୋଇଛି। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।